ସମାଜର ଆଇନା, ଆଜିର ଖବର।
ନାରୀ ହିଁ ଶକ୍ତି ଏବଂ ଶକ୍ତି ହିଁ ଏ ସଂସାରର ମୂଳ ଉତ୍ସ। ସେ ଅହିଂସାର ପ୍ରତୀକ ତ ପୁଣି ପ୍ରେମର ସ୍ୱରୂପ। ସକଳ ଶକ୍ତିର ଆଧାର ହେଉଛି ଏହି ନାରୀ।
ଲକଡାଉନ୍ ଯେତେବେଳେ ଷ୍ଟାର୍ଟ ହେଲା, ମୋ ହଜବେଣ୍ଡ ମୋତେ କହିଲେ ଯେ ଏମିତି ଅନେକ ଲୋକ ଅଛନ୍ତି ଏଇ ସମୟରେ ଯେଉଁମାନେ କି ଖାଇବା ପାଇଁ ପାଉନାହାନ୍ତି ବା ତାଙ୍କ ପାଖରେ ଠିକ୍ ସେ ଖାଦ୍ୟ ପହଞ୍ଚି ପାରୁନି। ଆଉ କିଛି ଲୋକ ଅଛନ୍ତି ଯେଉଁମାନେ ଆମମାନଙ୍କ ପାଇଁ ସେମାନେ ମାନେ ଯେଉଁ କୋଭିଡ଼ ଯୋଦ୍ଧାମାନେ ଆମମାନଙ୍କ ପାଇଁ ସେ ଲଢ଼ୁଛନ୍ତି। ତେଣୁ ଆମର ବି କିଛି କର୍ତ୍ତବ୍ୟ ଅଛି ତାଙ୍କ ପାଇଁ। ତେଣୁ ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ଆମ ଘରୁ କିଛି ଖାଇବା ତାଙ୍କ ପାଇଁ ଯାଏ।
ଆଜି ଏକବିଂଶ ଶତାବ୍ଦୀରେ ନାରୀଟେ ଯେ କେତେ ଶକ୍ତିଶାଳୀ, ତାହା ସେ ପ୍ରତି କ୍ଷେତ୍ରରେ ପ୍ରତିପାଦନ କରିପାରିଛି। ସେଥିପାଇଁ ତ ସେ ଆଜି କୌଣସି ଏକ ନିର୍ଦ୍ଦିଷ୍ଟ କର୍ମରେ ନିଜକୁ ସୀମିତ ରଖିନାହିଁ। ପ୍ରତ୍ୟେକଟି ନୀତି ନିୟମ ଏବଂ ଶୃଙ୍ଖଳାର ବହୁ ଉର୍ଦ୍ଧ୍ୱରେ ଆଜି ସେ ଉଠି ସାରିଛି ଏବଂ ନିଜକୁ ବେଶ ଭଲ ଭାବରେ ମଧ୍ୟ ପ୍ରମାଣିତ କରିସାରିଛି।
ଖାଲି ଲକଡାଉନ୍ ସମୟରେ ନୁହେଁ, ଅନ୍ୟ ସମୟରେ ମଧ୍ୟ ମୋ ଘରୁ ବା ମୁଁ ନିଜେ ଆଣିକି ଗାଈ ହୁଅନ୍ତୁ ବା କୁକୁର ହୁଅନ୍ତୁ ଖାଇବାକୁ ଦିଏ। ତେଣୁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଏବେ ତ ଲକଡାଉନ୍, ପଶୁପକ୍ଷୀ ଏନଫ୍ ଖାଇବା ପାଇଁ ପାଉନାହାନ୍ତି। ତେଣୁ ଆପଣମାନେ ଯିଏ ଯେଉଁଠି ବି ଅଛନ୍ତି, ଆପଣଙ୍କ ଚାରିପାଖରେ ଯେତେ ପଶୁପକ୍ଷୀ ଅଛନ୍ତି ସେମାନଙ୍କୁ ଆପଣ ଖାଇବାକୁ ଦିଅନ୍ତୁ। ଲକଡାଉନ୍ ସମୟରେ ମୋର ଅଧିକାଂଶ ସମୟ କଟେ ଏଇ ମୋର ପୋଷା କୁକୁରମାନଙ୍କର ଯତ୍ନ ନେବାରେ। ମୋତେ ଲାଗେ ଜୀବନର ସବୁ ଖୁସି, ସବୁ ଶାନ୍ତି ବୋଧେ ମୋତେ ଏଇମାନଙ୍କଠୁ ମିଳୁଛି। ହୁଏତ ଆପଣଙ୍କୁ ହସ ଲାଗୁଥାଇପାରେ, କିନ୍ତୁ ଗୋଟେ ଭଲ ଲେଖାଟେ ଜଣଙ୍କର ପଢ଼ିଥିଲି ଯେ ହୁଏତ ଏମାନଙ୍କୁ ମୁଁ ଜନ୍ମ କରିନି, କିନ୍ତୁ ଏମାନେ ଜନ୍ମ ହେଇଛନ୍ତି ଖାସ୍ ମୋରି ପାଇଁ। ଆଟଲିଷ୍ଟ ଏତିକି କହିବି ଯେ ମଣିଷ ଭଲ ପାଇବା, ମଣିଷ ଲୟାଲିଟି ଏଇମାନଙ୍କୁ ଶିଖିବା ଉଚିତ।
ଏହା ସହିତ ସେ ବେଶ ଭଲ ଭାବରେ ମଧ୍ୟ ବୁଝିପାରିଛି ଯେ ତା'ର ଜୀବନ କେତେ ଅମୂଲ୍ୟ ଅଟେ। ଏହାକୁ ସୁରକ୍ଷିତ ରଖିବା ହେଉଛି ତା'ର ପ୍ରଧାନ କର୍ତ୍ତବ୍ୟ। ନିଜେ ସୁରକ୍ଷିତ ରହିବା ସହିତ ନିଜ ଘରର ଦାୟିତ୍ୱ ନେବା, ଅନ୍ୟମାନଙ୍କୁ ଖୁସି ରଖିବା ଯେପରି ତା ପାଇଁ ତା ଜୀବନର ବ୍ରତ ପାଲଟି ଯାଇଛି। ତେବେ ଯେହେତୁ ଏବେ ଲକଡାଉନ୍ ଚାଲିଛି ଏବଂ ସମସ୍ତେ ଆମେ ଘର ଭିତରେ ରହୁଛନ୍ତି, ଆଉ ଏଇ ଘର ଭିତରେ ରହିବା ସମୟରେ ଜଣେ ଜଣେ ସେଲିବ୍ରିଟି ଭାବରେ କିପରି ସେମାନେ ସମୟ ଅତିବାହିତ କରୁଛନ୍ତି ଏବଂ ନିଜର ସମୟର କିପରି ଭାବରେ ସଦୁପଯୋଗ କରୁଛନ୍ତି, ତାହା ହିଁ ହେଉଛି ଜାଣିବାର ବିଷୟବସ୍ତୁ। ହଁ, ଆଜି ଆମେ କଥା ହେଉଛୁ ଓଡ଼ିଆ ଇଣ୍ଡଷ୍ଟ୍ରିର ଜଣେ ଜଣାଶୁଣା ଅଭିନେତ୍ରୀ ଏବଂ ଉପସ୍ଥାପିକା ମଧୁମିତା ମହାନ୍ତିଙ୍କ ସମ୍ପର୍କରେ।
ଲକଡାଉନ୍ ଯେତେବେଳେ ଆରମ୍ଭ ହେଲା, ମଣିଷ ପ୍ରଥମ 10-12 ଦିନ ତ ଖାଇବା ଅଭାବରୁ ପୁରା ମରିଗଲା। ତାପରେ ଯୋଉ କହନ୍ତିନି, ମଣିଷ ଅଭାବ ଆସିଲେ କିଛି ଶିଖେ। ସୋ ମୁଁ ଅନ୍ୟମାନଙ୍କୁ ପଚାରି, ଫୋନରେ ବୁଝି ବରା କଲି, ଦହିବରା କଲି, ପକୁଡ଼ି କଲି, ରୋଲ ତିଆରି କରି ଶିଖିଲି, ହଁ, ଆଉ କେକ୍ ବି ତିଆରି କରି ଶିଖିଲି। ଆଟଲିଷ୍ଟ ଟିକେ ଭଲ ଖାଦ୍ୟ, ସୁସ୍ୱାଦୁ ଖାଦ୍ୟ, that two ପୁଣି ଘର ହାତ ତିଆରି ଖାଦ୍ୟ ଟିକେ ମଣିଷକୁ ଖାଇବାକୁ ମିଳିଲା। ସୋ ଲକଡାଉନର ଯୋଉ କଷ୍ଟ ଥିଲା ସେ ଟିକେ ତ କମିଲା।
ଅଭିନେତ୍ରୀ ମଧୁମିତା ମହାନ୍ତି ତାଙ୍କ ଘରେ ଏହି ଲକଡାଉନ୍ ସମୟରେ କିପରି ଭାବରେ ସମୟ ଅତିବାହିତ କରୁଛନ୍ତି, କ'ଣ ରହିଛି ତାଙ୍କର ସେଇ ସୁଖୀ ରହିବାର ମୂଳମନ୍ତ୍ର?
ମୋ ବାପା ବିଶିଷ୍ଟ ପ୍ରାବନ୍ଧିକ ଶରତ କୁମାର ମହାନ୍ତି। ବାପା ଯିବା 14 ବର୍ଷ ହେଇଗଲାଣି, କିନ୍ତୁ 14 ବର୍ଷ ଭିତରେ ବାପାଙ୍କର ଏସବୁ ବହି ମୁଁ କାହାକୁ ବି ହାତ ମାରିବାକୁ ଦେଇନି।
ଏଇ ଲକଡାଉନ ଭିତରେ ମୁଁ ସବୁ ବହି ବାହାର କରି ସଫା କରିକି ସଜାଡ଼ିକି ରଖୁଛି। ଆଉ ମୁଁ ଭାବିଛି ଯେ ଏ ବହିରୁ କିଛି ନେଇକି ମୁଁ ଲାଇବ୍ରେରୀରେ ଦେଇଦେବି, କାରଣ ୟା ଭିତରେ ଏମିତି ରେୟାର କଲେକ୍ସନ୍ସ ଅଛି ଯେଉଁ ସବୁ ମୋ ବୁଦ୍ଧି ବା ମୋ ମୁଣ୍ଡ ବାହାରେ। ତାକୁ ଏଠି ଖାଲି ଶୋ କରିକି ରଖିଲେ କିଛି ଲାଭ ନାହିଁ, ଏଇଟା କାହା କାମରେ ତ ଆସୁ। ତେଣୁ ଲାଇବ୍ରେରୀକୁ ଦେଇଦେବି ବା ଯଦି କେହି ଚାହାନ୍ତି ଏଥିରୁ କିଛି ବହି ନେବା ପାଇଁ, ସିଏ ଆସିକି ମୋଠୁ ନେଇଯାଇପାରନ୍ତି। ଆଉ ବାକି ଯାହା ରହିଲା ସେସବୁ ମୋର।
ବ୍ୟୁରୋ ରିପୋର୍ଟ, ସମାଜର ଆଇନା, ଆଜିର ଖବର।
ଏଇ ଲକଡାଉନ ଆମ ଜୀବନରେ କିଛି ନୂଆ ଅନୁଭୂତି ଆଣିଦେଲା। ମୁଁ ମୋ ହଜବେଣ୍ଡକୁ କହିଲି ଯେ ଏତେ ଲିଜର ଟାଇମ୍ ଆମେ ଆଗକୁ କେବେ ପାଇବାନି, କାରଣ ମୁଁ ସୁଟିଂରେ ବ୍ୟସ୍ତ ରହିବି, ସିଏ ବି ତାଙ୍କ କାମରେ ବ୍ୟସ୍ତ ରହିବେ। ସୋ ଆମ ଅଜାଣତରେ ଆମ ପାରିବାରିକ ଜୀବନରେ କିଛି ମିଠାସ ଆହୁରି ମିଶେଇ ଦେଲା ଏ ଲକଡାଉନ।
ସମାଜର ଆଇନା, ଆଜିର ଖବର।